ମୋ ଜାତିର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ଉତ୍କଳମାନଙ୍କର ସବୁଠାରୁ ଆରାଧ୍ୟ ଦେବତା। ସେ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଦଳ, ଧର୍ମଗତ ବିଚାର ଭିତରେ ସେ ଆବଦ୍ଧ ନଥିଲେ। ସେ ପୂର୍ଣ୍ଣ ମୁକ୍ତ। ସେଠି ସାଲବେଗ ଯେପରି ସ୍ଥାନ ପାଇଛି, ଠିକ୍ ସେହିପରି ଭାବରେ ଦାସିଆ ବାଉରୀ ମଧ୍ୟ ଭକ୍ତର ଆଦର ପାଇଛି। ଏ ହେଉଛି ତାଙ୍କର ପରମ୍ପରା, ଏ ହେଉଛି ଦାଢ଼୍ୟତା ଭକ୍ତିର ବ୍ୟବସ୍ଥା। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟିଏ ସରକାର ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ତାଙ୍କୁ ବିଜ୍ଞାପନର ମେଢ଼ ତା ଦଳ ପାଇଁକି, ତା ପ୍ରଚାର ପାଇଁକି କରିକି ସାମ୍ନାକୁ ଆଣିଲେ। ଆଠାରୁ ବଳି ଦୁଃଖଦାୟକ ଘଟଣା କିଛି ନାହିଁ। ପ୍ରଭୁ ଜଗନ୍ନାଥଙ୍କର ବିଚାର, ତାଙ୍କର ସଂସ୍କୃତି, ତାଙ୍କର ଆଧ୍ୟାତ୍ମିକ ଚେତନା ଯେଉଁ ପ୍ରଚାର ଥିଲା, ତା ପ୍ରତି ବହୁତ ବଡ଼ ଆଘାତ ଦେଇଛନ୍ତି ଏ ସରକାର ଏବଂ ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୀମାବଦ୍ଧ କରିଛନ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳର ପ୍ରଚାରକ ଭାବରେ। ବିଜୁ ଜନତା ଦଳର ପ୍ରଚାରର ମୁଖ୍ୟ କରିଦିଆଯାଇଛି ଶ୍ରୀ ଜଗନ୍ନାଥଙ୍କୁ। ଏଥିରେ ମୁଁ ତ ଭାବୁଛି ଏଇ ହିଁ ହେବ, 2024 ମସିହା ହିଁ ହେବ ନିର୍ଣ୍ଣାୟକ ଭୂମିକା ଯେ ପ୍ରଭୁ ଜଗନ୍ନାଥ ଏ ସମସ୍ତ କାର୍ଯ୍ୟକୁ କେତେ ଦୂର ସହ୍ୟ କରୁଛନ୍ତି ବା କେତେ ଦୂର ଆକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।